Good morning, children. ଆଜି ସବୁ କେମିତି ଅଛ? ଆମମାନେ ଗତ ସପ୍ତାହ ପରି ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ସୁଯୋଗ ପାଇଛୁ ପ୍ରଭୁଙ୍କ ଠାରୁ ଏହି ସଣ୍ଡେ ସ୍କୁଲ ଉପାସନାରେ ସାମିଲ ହେବାର ନିମନ୍ତେ। ମୁଁ ଏହି ସମୟରେ ପ୍ରତ୍ୟେକ ସଣ୍ଡେ ସ୍କୁଲର ପ୍ରତିଟି ପିଲାମାନଙ୍କୁ, ଯେତେ ଜଣ ଏହି ସମୟରେ ଆମମାନଙ୍କର ଏହି ସଣ୍ଡେ ସ୍କୁଲ ଅନଲାଇନ ଉପାସନାରେ ଯୋଗ ଦେଉଛନ୍ତି, ସେ ସମସ୍ତଙ୍କୁ, ଆମମାନଙ୍କର ମଣ୍ଡଳୀର ସଣ୍ଡେ ସ୍କୁଲର ପିଲାମାନଙ୍କୁ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବାପା ମା ମାନଙ୍କୁ, ଅଭିଭାବକମାନଙ୍କୁ, ପୁଣି ଅନ୍ୟାନ୍ୟ ଯେତେ ମଣ୍ଡଳୀର ଆମମାନଙ୍କର ସଣ୍ଡେ ସ୍କୁଲର ପିଲାମାନେ, ବାପା ମା ମାନେ, ଅଭିଭାବକମାନେ, ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କର ଏହି ସଣ୍ଡେ ସ୍କୁଲ ଉପାସନାକୁ ସ୍ୱାଗତ କରୁଅଛି। ଆସୁ ଆମମାନେ ଆମମାନଙ୍କର ସଣ୍ଡେ ସ୍କୁଲକୁ ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ଆଜିର ସବୁ ଭାର ତାହାଙ୍କ ହସ୍ତରେ ଦେବା। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ଅନୁଗ୍ରହରେ ଆମମାନେ ଆଉ ଗୋଟିଏ ସୁଯୋଗ ପାଇଅଛୁ। ଏହି ଅନଲାଇନ ଉପାସନା ମାଧ୍ୟମରେ ଆମମାନେ ସଣ୍ଡେ ସ୍କୁଲରେ ଅଂଶଗ୍ରହଣ କରିବାକୁ ପାରୁଅଛୁ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜିର ସମସ୍ତ ଉପାସନାର ଭାର ତୁମ ହସ୍ତରେ ଦଉଛୁ। ତୁମେ ଆମମାନଙ୍କର ସହିତରେ ଅଛ ପ୍ରଭୁ। ଆମମାନେ ବିଭିନ୍ନ ସ୍ଥାନରେ ରହିଛୁ ସତ କଥା, ମାତ୍ର ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ତୁମର ଉପସ୍ଥିତିରୁ ଆମମାନେ ଦୂରରେ ନାହୁଁ, କାରଣ ତୁମେ ଆମମାନଙ୍କର ଏକମାତ୍ର ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟ। ସବୁ ଅବସ୍ଥାରେ, ସମସ୍ତ ପରିସ୍ଥିତିରେ ଆମମାନଙ୍କର ଏକମାତ୍ର ଇମାନୁଏଲ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଉପାସନାର ସମସ୍ତ ଭାର ଏବଂ ଯେତେ ସଣ୍ଡେ ସ୍କୁଲର ପିଲାମାନେ ପ୍ରଭୁ ଏହି ସମୟରେ ଅନଲାଇନ ଉପାସନାରେ ସାମିଲ ଅଟନ୍ତି, ସେ ସମସ୍ତଙ୍କୁ ଏବଂ ଏହାପରେ ମଧ୍ୟ ହୁଏତ ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ସର୍ବତ୍ର ଆଶୀର୍ବାଦ କର। ତୁମେ ପ୍ରତ୍ୟେକଙ୍କୁ ସୁରକ୍ଷା ଦେଇଛ ଏଇ ଦିନମାନଙ୍କରେ, ବିଶେଷ କରି ଏ ବିପଦର ସମୟରେ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମମାନେ ଗୋଟିଏ ଗୀତ ବୋଲିବା। ସୁନ୍ଦର ଗୀତଟି, ଇଂରାଜୀ ଭାଷାର ଗୀତଟି। Everything I am, everything I will be, I give it to you, Lord, and do it thankfully. Everything I am, everything I will be, I give it to you, Lord, and do it thankfully. ସେ ଗୀତଟି ବୋଲିବା ଆଉ ପ୍ରଭୁଙ୍କର ଗୌରବ କରିବା।
Lord, if we could, we would fill our hands with all the wonderful things you give us. Then we'd lift them up and give them back to you.
ବର୍ତ୍ତମାନ ଆମମାନେ ଗୋଟିଏ ଭିଡ଼ିଓ ଦେଖିବା, ସୁନ୍ଦର ଭିଡ଼ିଓଟି। ଆଉ ମୁଁ ଆଶା କରୁଛି ତୁମେ ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବ ଏବଂ ସେଥିରେ ଦିଆଯାଇଥିବା ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଶିକ୍ଷାକୁ ଶୁଣିବ ଆଉ ବୁଝିପାରିବ।
ଥରେ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ନିଜ ଦାସମାନଙ୍କ ହାତରେ ସବୁ ସମ୍ପତ୍ତି ସମର୍ପଣ କଲେ। ସ୍ୱର୍ଗରାଜ୍ୟ ସେହିପରି ଅଟେ। ସେ ପ୍ରଥମ ଜଣକୁ ଆପଣା ସମ୍ପତ୍ତିରୁ 5 ତୋଡ଼ା ଦେଲେ। ପୁଣି ଅନ୍ୟ ଜଣକୁ 2 ତୋଡ଼ା ଦେଲେ। ଓ ତୃତୀୟ ଜଣକୁ କେବଳ ଗୋଟିଏ ମାତ୍ର ତୋଡ଼ା ଦେଲେ। ତହିଁରେ 5 ତୋଡ଼ା ପାଇଥିବା ବ୍ୟକ୍ତି ସେଇ ଧନକୁ ନେଇ ବ୍ୟବସାୟରେ ଲଗେଇଲେ, ଆଉ ସେଥିରେ 5 ତୋଡ଼ା ଲାଭ କଲା। ଏହି ପ୍ରକାରେ 2 ତୋଡ଼ା ପାଇଥିବା ବ୍ୟକ୍ତି ତାର ପାଇଥିବା ଧନକୁ ନେଇ ବ୍ୟବସାୟରେ ଲଗାଇଲା, ଆଉ ତାର 2 ତୋଡ଼ା ଅଧିକ ଲାଭ କଲା। କିନ୍ତୁ ସେମାନେ ଦେଖିଲେ ଯେ ଗୋଟିଏ ତୋଡ଼ା ପାଇଥିବା ବ୍ୟକ୍ତି ସେହିପରି କିଛି କରିନଥିଲା। ଆଉ ଅନେକ ଦିନ ପରେ ସେଇ ବ୍ୟକ୍ତି ବା ମାଲିକ ବିଦେଶରୁ ଫେରିଲେ। ତହିଁରେ ସେ ଦେଇଥିବା ଧନର ହିସାବ ମାଗିଲେ। ତେଣୁ 5 ତୋଡ଼ା ପାଇଥିବା ବ୍ୟକ୍ତି ହିସାବ ଦେଇ କହିଲା, ଦେଖନ୍ତୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତେଣୁ ତାହାର ମାଲିକ ତାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ ତୁମ୍ଭକୁ ମୁଁ ବହୁତ ବିଷୟରେ ନିଯୁକ୍ତ କରିବି। ତୁମ୍ଭେ ମୋର ଆନନ୍ଦର ସହଭାଗୀ ହୁଅ। ପୁଣି ସେ 2 ତୋଡ଼ା ଦେଇଥିବା ବ୍ୟକ୍ତିଠାରୁ ହିସାବ ମାଗିଲେ। ସେ ମଧ୍ୟ ସେହିପରି କହିଲା ଯେ ଆପଣ ମୋତେ 2 ତୋଡ଼ା ଦେଇଥିଲେ ଓ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତେଣୁ ତାକୁ ମଧ୍ୟ ତାର ମାଲିକ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ ମୁଁ ଆହୁରି ବହୁତ ବିଷୟରେ ତୁମ୍ଭକୁ ନିଯୁକ୍ତ କରିବି। ଆଉ ତାପରେ ରହିଲା ଗୋଟିଏ ତୋଡ଼ା ପାଇଥିବା ବ୍ୟକ୍ତି। ସେ ମାଟି ଭିତରେ ଅତି ଯତ୍ନରେ ପୋତି ରଖିଥିବା ଗୋଟିଏ ବଡ଼ ବାକ୍ସ ଆଣିଲା ଓ ତାପରେ କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଇଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଇଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। କିନ୍ତୁ ତାହାର ପ୍ରଭୁ ତାହାର ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଇଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଇଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତାପରେ ସେ ତାଠାରୁ ସେହି ଏକ ତୋଡ଼ା ଘେନି ଯାଇ ପ୍ରଥମ ଦାସକୁ ଦେଲେ।
ପୁଣି ସେହି ଅକର୍ମଣ୍ୟ ଦାସକୁ ବାହାରକୁ ତଡ଼ିଦେଲେ। ହଁ, ପ୍ରକୃତରେ ପିଲାମାନେ, ଦିନେ ପ୍ରଭୁ ଯୀଶୁ ପୁଣି ଆସିବେ ଓ ଆମ୍ଭକୁ ସେ ଦେଇଥିବା ଦାନକୁ ଓ ଦାୟିତ୍ୱକୁ କିଭଳି ଭାବରେ ବ୍ୟବହାର କରୁଛୁ ତାହାର ହିସାବ ନେବେ। କ'ଣ ତୁମ୍ଭେମାନେ ପ୍ରସ୍ତୁତ ଅଛ କି?
ଭିଡ଼ିଓଟି ଭଲ ଲାଗିଲା? ହଁ, ନିଶ୍ଚୟ ବହୁତ ସୁନ୍ଦର ହେଇଛି, ନୁହେଁ କି? ଛୋଟିଆ ଭିଡ଼ିଓ, କିନ୍ତୁ ଗୁଡ଼ାଏ ବିଷୟ ସେଥିରେ ପ୍ରକାଶ କରାଯାଇଛି। ପିଲାମାନେ, ଆମମାନେ ଯେଉଁ ଭିଡ଼ିଓଟି ଦେଖିଲୁ, ସେଇ ଭିଡ଼ିଓଟି ପ୍ରଭୁ ଯୀଶୁ କହିଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ ନିଆଯାଇଥିବା ଭିଡ଼ିଓ ଅଟେ। ପ୍ରଭୁ ଯୀଶୁଙ୍କର ଦୃଷ୍ଟାନ୍ତ ସବୁ ସୁସମାଚାର ପୁସ୍ତକମାନଙ୍କରେ ଲେଖା ଅଛି। ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଦୃଷ୍ଟାନ୍ତ ସବୁ ସେ ଲୋକମାନଙ୍କୁ କହି ସ୍ୱର୍ଗରାଜ୍ୟ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ହେଲେ ଗୁଡ଼ାଏ ଦୃଷ୍ଟାନ୍ତ ମାଥିଉ ତାର 13 ଅଧ୍ୟାୟରେ ଲେଖା ଅଛି, କିନ୍ତୁ ଆଉ କିଛି ଦୃଷ୍ଟାନ୍ତ ଅନ୍ୟାନ୍ୟ ଅଧ୍ୟାୟମାନଙ୍କରେ ମଧ୍ୟ ଲେଖା ଅଛି। ଆଜିର ଯେଉଁ ଦୃଷ୍ଟାନ୍ତ ବିଷୟରେ ଆମେ ଭିଡ଼ିଓ ଦେଖିଲୁ, ସେଇଟା ମାଥିଉ ତାର 25 ଅଧ୍ୟାୟରେ ଲେଖାଯାଇଛି। 25 ଅଧ୍ୟାୟରେ ଆଉ ଗୋଟେ ଅତି ଜଣାଶୁଣା ଦୃଷ୍ଟାନ୍ତ ମଧ୍ୟ ଅଛି। ମୁଁ ଭାବୁଛି ତମେମାନେ ଜାଣିଥିବ। 5 ଜଣ ନିର୍ବୁଦ୍ଧି କନ୍ୟା, 5 ଜଣ ସୁବୁଦ୍ଧି କନ୍ୟା। ଓ, ମନେ ପଡ଼ିଲା ତ? ହଁ, ସେଇ ଦୃଷ୍ଟାନ୍ତ ମଧ୍ୟ ମାଥିଉ 25 ପର୍ବରେ ଲେଖା ଅଛି। ଆଉ ସେଇ ଦୃଷ୍ଟାନ୍ତ ସାଙ୍ଗରେ ଏଇ ଦୃଷ୍ଟାନ୍ତ ଯାହା ଆଜି ଆମେ ଭିଡ଼ିଓରେ ଦେଖିଲୁ, ଯାହାକୁ କି ଆମମାନେ ତୋଡ଼ାର ଦୃଷ୍ଟାନ୍ତ ବୋଲି କହୁ। ଆଉ ସେଠାରେ 3 ଜଣ ଦାସଙ୍କୁ ସେମାନଙ୍କର ମାଲିକ କିଛି କିଛି ତୋଡ଼ା ଦେଇକି ବିଦେଶକୁ ଗଲେ। ଆଉ ତାପରେ ସେ ଅନେକ ଦିନ ପରେ ଯେତେବେଳେ ଫେରି ଆସୁଛନ୍ତି, ତାଙ୍କ ମନରେ ବଡ଼ ଆଶା ନେଇକି ଆସୁଛନ୍ତି। ଆଉ ସେ 3 ଜଣ ଦାସଙ୍କୁ ଡାକିଲେ, ଯେଉଁମାନଙ୍କୁ ସେ କିଛି କିଛି ତୋଡ଼ା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ 5 ତୋଡ଼ା ଦେଇଥିଲେ, ଆଉ ଜଣକୁ କେତେ ଦେଇଥିଲେ? ହଁ, 2 ତୋଡ଼ା ଦେଇଥିଲେ। ଏବଂ ଆଉ ଜଣକୁ କେତେ ଦେଇଥିଲେ? ଗୋଟିଏ ତୋଡ଼ା ଦେଇଥିଲେ। 5, 2, 1। କିନ୍ତୁ ତାଙ୍କର ମନେ ଅଛି କାହାକୁ କେତେ ଦେଇଛନ୍ତି, କାହାକୁ କ'ଣ ଦେଇଛନ୍ତି, ସେଇଟା ମାଲିକଙ୍କର ମନେ ଅଛି। ଅନେକ ସମୟ ପରେ ହୁଏତ ଆସିଛନ୍ତି, ହୁଏତ ଅନେକ ବର୍ଷ ପରେ ଫେରି ଆସିଛନ୍ତି, ତଥାପି ସେ ଜାଣିଛନ୍ତି କାହାକୁ କ'ଣ ଦିଆଯାଇଛି। ଆଉ ସେଥିପାଇଁ ପ୍ରତ୍ୟେକଙ୍କ ପାଖରୁ ସେ ହିସାବ ନେଉଛନ୍ତି ଏବଂ 3 ଜଣ ଯାକ ଉପସ୍ଥିତ ହେଇକି ତାହାଙ୍କ ସମ୍ମୁଖରେ ନିଜ ନିଜର ହିସାବ ଦେଉଛନ୍ତି। ପାଇଥିବା ତୋଡ଼ା ନେଇକି ସେମାନେ କ'ଣ କରିଛନ୍ତି, କିଏ କେମିତି ତାକୁ ବ୍ୟବହାର କରିଛି, କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, ଏସବୁର ହିସାବ ସେମାନେ ତାହାଙ୍କୁ ଦଉଛନ୍ତି। ଆଉ ତାପରେ ଆମେ ଜାଣିଛୁ, ଭିଡ଼ିଓରେ ତୁମେ ଅଲରେଡ଼ି ଦେଖି ସାରିଲଣି, ମୁଁ ସେଥିପାଇଁ ଏଇଟା ଆଉ ଥରେ ବ୍ୟାଖ୍ୟା କରିବି ନାହିଁ ବା ଆଉ ଥରେ କହିବି ନାହିଁ। ବରଂ ମୁଁ ଏତିକି କହିବାକୁ ଚାହୁଁଛି, ଏଇ ଯୋଉ ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, କାରଣ ସେଇଟା ହେଉଛି ମୂଳ ବିଷୟ। ସେ ସେ ସମୟରେ ଲୋକମାନଙ୍କୁ ସେଇ ସ୍ୱର୍ଗରାଜ୍ୟ ବିଷୟରେ ହିଁ କହୁଥିଲେ। ହେଲେ ମାଥିଉ 13 ଅଧ୍ୟାୟରେ ସ୍ୱର୍ଗରାଜ୍ୟ ବିଷୟରେ ଯାହା କୁହାଯାଇଛି ଏବଂ ମାଥିଉ 25 ଅଧ୍ୟାୟରେ ସ୍ୱର୍ଗରାଜ୍ୟ ବିଷୟରେ ତାହା କୁହାଯାଇଛି, ଏଗୁଡ଼ାକ ସବୁ ଏକାଠି ହେଇଥିଲେ ଭଲ ହେଇଥାନ୍ତା ପୁଣି, ନୁହେଁ କି? କିନ୍ତୁ ଅଲଗା ଅଲଗା ଅଧ୍ୟାୟରେ ଆମମାନଙ୍କ ବାଇବଲରେ ଆମମାନେ ପାଉଛୁ। ମାଥିଉ 13 ଅଧ୍ୟାୟରେ ସେ ସ୍ୱର୍ଗରାଜ୍ୟର ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ବିଷୟ କହିଛନ୍ତି, ଯୋଉଠିକି ଜଣେ ଲୋକ କେମିତି ସ୍ୱର୍ଗରାଜ୍ୟ ମଧ୍ୟକୁ ଆସିପାରିବ ସେହି ସମ୍ପର୍କରେ କୁହାଯାଇଛି। କିନ୍ତୁ ମାଥିଉ 25 ଅଧ୍ୟାୟରେ ଯୋଉ ସ୍ୱର୍ଗରାଜ୍ୟର ଦୃଷ୍ଟାନ୍ତର କଥା କୁହାଯାଉଛି, ଏଇଠି କୁହାଯାଇଛି ଯେ ଶେଷ କାଳରେ, ଶେଷରେ ସବୁକିଛି ସରିଲା ପରେ ଜଣେ ବ୍ୟକ୍ତି ପ୍ରକୃତରେ ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗରେ କେମିତି ପ୍ରବେଶ କରିବ, କୋଉ ବିଷୟ ସବୁ ତାକୁ ଅଟକେଇ ରଖିବ ସେଥିରୁ, କୋଉ ବିଷୟ ତାକୁ ଯିବାକୁ ଦେବ। ସେଥିପାଇଁ ଏଇ ଯୋଉ ଦୃଷ୍ଟାନ୍ତର କଥା ଆମମାନେ ଦେଖିଲୁ, ଏଇଟା ଆମମାନଙ୍କର ନିମନ୍ତେ ଚେତନାର ବାକ୍ୟ ବୋଲି କହିଲେ ଭୁଲ ହବ ନାହିଁ। ପିଲାମାନେ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ସୁସମାଚାରକୁ, ଈଶ୍ୱରଙ୍କର ଆହ୍ୱାନକୁ ଏବଂ ଈଶ୍ୱର ଦେଇଥିବା ବିଷୟ ଗୁଡ଼ିକୁ ଆମେ ହାଲକା ଭାବରେ ନେବା ବିଲକୁଲ ଉଚିତ ହେବ ନାହିଁ। ଏଠି ସେମାନଙ୍କ ବିଷୟରେ ଲେଖାଯାଉଛି ଯେଉଁମାନଙ୍କୁ କି କର୍ତ୍ତା କିଛି ଦେଇଛନ୍ତି। ଆମମାନେ ପ୍ରତ୍ୟେକ ଯାହା କିଛି ପାଇଛୁ, ଏସବୁ ପିତା ଈଶ୍ୱରଙ୍କର ଦାନ ଅଟେ, ପ୍ରଭୁ ଯୀଶୁଙ୍କର ଦାନ ଅଟେ। ପ୍ରଭୁ ତୁମକୁ ଆଉ ମୋତେ ପ୍ରେମ କରି ଆମମାନଙ୍କର ସମର୍ଥ ଅନୁସାରେ, ଆମମାନଙ୍କର ପାଖରେ ଯୋଉ ଅନୁଗ୍ରହ ଦିଆଯାଇଛି, ସେଇ ଅନୁଗ୍ରହ ଅନୁସାରେ କିଛି କିଛି ବିଷୟ ଆମମାନଙ୍କୁ ଦିଆଯାଇଛି।
ମୁଁ ସବୁଗୁଡ଼ା ବିଷୟ ହୁଏତ କହିବି ନାହିଁ, ଅନେକ ବିଷୟ ତୁମମାନେ ହୁଏତ ନିଜେ ନିଜେ ବୁଝିପାରିବ, କିନ୍ତୁ ମୁଁ ଗୋଟିଏ ବିଷୟରେ ଆଜି କହିବାକୁ ଚାହୁଁଛି। ତାହା ହେଉଛି ତମଠାରେ ଏବଂ ମୋ ଠାରେ ଯେଉଁ ଜୀବନ ଚଳପ୍ରଚଳ ହେଉଛି, ଜୀବନର ବାୟୁ ଚଳପ୍ରଚଳ ହେଉଛି, ଯେଉଁ ଜୀବନ ନେଇକି ଆମମାନେ ବଞ୍ଚିଛୁ, ଏ ଜୀବନଟି ମଧ୍ୟ ପ୍ରଭୁଙ୍କ ଠାରୁ ପାଇଥିବା ଗୋଟିଏ ତୋଡ଼ା ସାଙ୍ଗରେ ସମାନ ଅଟେ। କିନ୍ତୁ ଏ ଜୀବନକୁ ନେଇ ଆମମାନେ କ'ଣ କରୁଛୁ? ତା ଛଡ଼ା ଏହି ଜୀବନକୁ ଖାଲି ଶୁଖିଲା କରି ପ୍ରଭୁ ଦେଇନାହାନ୍ତି, ଏଥିରେ ଅନେକ କିଛି ବିଷୟ ଦେଇଛନ୍ତି। ଆମମାନଙ୍କର ଜୀବନକୁ ସେ ଶୁଖିଲା କରିକି ଦେଇନାହାନ୍ତି, ସେଥିରେ ଅନେକ କିଛି ଗୁଣ ପରିପୂର୍ଣ୍ଣ କରିକି ଦେଇଛନ୍ତି। ବିଭିନ୍ନ ପ୍ରକାର ପ୍ରତିଭା ଆମମାନଙ୍କୁ ଦେଇଛନ୍ତି, ବିଭିନ୍ନ ପ୍ରକାର ଶକ୍ତି, ବୁଦ୍ଧି, ଜ୍ଞାନ ସବୁ ଦେଇଛନ୍ତି। ସେ ସବୁ ଆମମାନେ କାହା ଉଦ୍ଦେଶ୍ୟରେ ବ୍ୟବହାର କରୁଛୁ ଏବଂ କାହିଁକି ବ୍ୟବହାର କରୁଛୁ, ତା ଦ୍ୱାରା କିଛି ଆମମାନେ ଆହୁରି ଅଧିକ ତାକୁ ବହୁଗୁଣିତ କରିବାକୁ ଚାହୁଁଛୁ କି ନାହିଁ, ଏଇଟା ହେଉଛି ଏଇ ଦୃଷ୍ଟାନ୍ତର ମୂଳ ଉଦ୍ଦେଶ୍ୟ ବା ମୂଳ ଶିକ୍ଷା। ପ୍ରଭୁ ଯୀଶୁ ଆମମାନଙ୍କୁ ସତର୍କ କରାଇ ଦେବା ପାଇଁ ଚାହାନ୍ତି ଯେ ଗୋଟିଏ ସମୟ ଆସୁଅଛି, ଯେଉଁ ସମୟରେ ସେ ଫେରି ଆସିବେ ଏଇ ଜଗତକୁ ଏବଂ ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ଫଳ ଦେବେ। ସେଇ କଥାଟା ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରତ୍ୟେକ ମନୁଷ୍ୟକୁ ତାହାର କର୍ମ ଅନୁସାରେ। ତା ମାନେ ତାକୁ ଦିଆଯାଇଥିବା ଜୀବନକୁ ନେଇ ସେ କ'ଣ କରିଛି, ସେଟା ହେଉଛି ମୂଳ ବିଷୟ। ଏବଂ ସେଇ ଜୀବନ ସହିତ ଯାହା କିଛି ପରମେଶ୍ୱର ସଂଯୁକ୍ତ କରିକି ଦେଇଛନ୍ତି, ଯେଉଁ ସବୁ ପ୍ରତିଭା ଦେଇଛନ୍ତି, ଯେଉଁ ସବୁ ଦାନ ଦେଇଛନ୍ତି, ଯେଉଁ ସବୁ ଅନୁଗ୍ରହ ସବୁ ଦେଇଛନ୍ତି, ସେ ସବୁକୁ ସେ କେମିତି ବ୍ୟବହାର କରୁଛି ଏବଂ ତାହା ବ୍ୟବହାର କରିବା ଦ୍ୱାରା ତାହା ବହୁଗୁଣିତ ହେଇଛି ନା ତାହାର କିଛି ଲାଭ ହେଇନାହିଁ, ଏଇସବୁ ବିଷୟ ସେ ଦେଖିବାକୁ ଚାହାନ୍ତି ଆଉ ଦେଖେଇବାକୁ ଚାହାନ୍ତି। ଆଉ ସେଥିପାଇଁ ପ୍ରିୟ ପିଲାମାନେ, ଆମମାନେ ମନେ ରଖୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ, ଆମମାନଙ୍କୁ ପ୍ରେମ କରୁଥିବା ପ୍ରଭୁ ଯୀଶୁ ଆଉ ଦିନେ ଆସୁଅଛନ୍ତି। ସେ ତୁମଠାରୁ, ମୋ ଠାରୁ, ଆମ ସମସ୍ତଙ୍କ ଠାରୁ ସେ ହିସାବ ମାଗିବେ। ଆମେ ଆମମାନଙ୍କର ଜୀବନର ହିସାବ ତାହାଙ୍କୁ ଦେବାକୁ ହବ। ଆମମାନେ କ'ଣ ପ୍ରସ୍ତୁତ ତ? ଆମମାନଙ୍କ ବିଷୟରେ ସେ କହିବେ ତ ଯେ ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମକୁ ବହୁତ ବିଷୟରେ ବିଶ୍ୱସ୍ତ ହେବା ପାଇଁ ଦିଆଯିବ। ଆସ, ତୁମ କର୍ତ୍ତାଙ୍କର ଆନନ୍ଦର ସହଭାଗୀ ହୁଅ। ଓ ସେଟା କେତେ ସୁନ୍ଦର ବିଷୟ ହବ। ସାରା ଜୀବନ ଆମମାନେ ଏଇ ପୃଥିବୀରେ କ୍ଷେପଣ କଲା ଉତ୍ତାରେ ଯେତେବେଳେ ତାଙ୍କ ସମ୍ମୁଖରେ ଠିଆ ହେବା, ଏଇ ପଦକ କଥା ଯଦି ତାଙ୍କ ମୁହଁରୁ ଆମମାନଙ୍କୁ କୁହାଯିବ ଓ ଆମମାନଙ୍କର ଜୀବନ ଧନ୍ୟ ହେଇଯିବ, କାରଣ ଅନନ୍ତ କାଳ ଆମମାନେ ତାହାଙ୍କ ସହିତ ଆନନ୍ଦରେ ରହିବାକୁ ପାରିବୁ। କିନ୍ତୁ କେଡ଼େ ଦୁଃଖର ବିଷୟ ହବ, ସେଇ ଯୋଉ ଶେଷ ଦାସ ପ୍ରତି କୁହାଗଲା, ରେ ଦୁଷ୍ଟ ଦାସ, ଆଉ କୁହାଗଲା ଆକୁ ନେଇକି ବାହାର ଅନ୍ଧାରରେ ପକେଇ ଦିଅ, ସେଥିରେ ସେ ରୋଦନ କରୁ, ସେଥିରେ ସେ କାନ୍ଦିବ ଏବଂ ତାର ଦାନ୍ତକୁ କାମୁଡ଼ିବ, ତାର ଅନନ୍ତ କାଳ ସେମିତି ବିତିବ। କେଡ଼େ ଦୁର୍ଭାଗ୍ୟଜନକ ବିଷୟ ହବ, ନୁହେଁ କି? ଓ ଆମମାନଙ୍କର ଜୀବନ ସେମିତି ନ ହଉ, ସେଥିପାଇଁ ଆସୁ ସମୟ ଥାଉ ଥାଉ ଆମମାନେ ବିବେଚନା କରିବା, ଚିନ୍ତା କରିବା, ଆଉ ଆମମାନଙ୍କୁ ଯୋଉ ବିଷୟ ସବୁ ପ୍ରଭୁ ଦେଇଛନ୍ତି ତାକୁ ତାର ସଦୁପଯୋଗ କରିବା, ତାକୁ ଉତ୍ତମ ଭାବରେ ବ୍ୟବହାର କରିବା, ତାଙ୍କ ଗୌରବର ନିମନ୍ତେ ବ୍ୟବହାର କରିବା, ଆଉ ତାକୁ ବହୁଗୁଣିତ କରିବା, ଅନେକଙ୍କର ଆଶୀର୍ବାଦର କାରଣ ହବା। ତେବେ ପ୍ରଭୁଙ୍କର ମହିମା ହବ, ଆଉ ସେଦିନ ଆମମାନଙ୍କୁ ଅନେକ ବିଷୟରେ ପ୍ରଭୁ ବିଶ୍ୱସ୍ତ ବୋଲି ଗ୍ରହଣ କରିବେ, ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ପିଲାମାନେ, ଆମମାନେ ସଣ୍ଡେ ସ୍କୁଲ ଲେସନ ମଧ୍ୟକୁ ଯିବା। ମୁଁ କହିବାକୁ ଚାହୁଁଛି ପ୍ରତ୍ୟେକ ବିଭାଗର ପିଲାମାନଙ୍କୁ, ଆମମାନେ ଗତ ସପ୍ତାହ ଠାରୁ ଶିଶୁ ବିଭାଗର ପାଠ ମଧ୍ୟ ଆରମ୍ଭ କରିଛୁ। ଅବଶ୍ୟ ଶିଶୁ ବିଭାଗର ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ପାଠ, ଗୋଟିଏ ମାତ୍ର ମୁଖସ୍ଥ ପଦ, ଯୋଉଟା ଏ ମାସ ସାରା ସବୁଯାକ ସପ୍ତାହରେ ସେମାନେ ତାହା ଅଧ୍ୟୟନ କରିବେ ଏବଂ ସେମାନେ ସେଇ ପଦଟାକୁ ମୁଖସ୍ଥ କରିବେ। ଶିଶୁ ବିଭାଗର ପାଠ ହେଉଛି ପ୍ରଭୁଙ୍କ ଠାରୁ ପାଇଥିବା ଦାନରେ ଅନ୍ୟମାନଙ୍କୁ ମଧ୍ୟ ସହଭାଗୀ କରେଇବା। ଆଜିର ପାଠ ଅନୁସାରେ ପ୍ରଭୁଙ୍କ ଠାରୁ ଯୋଉ ସବୁ ଦାନ ଆମେ ପାଇଛୁ, ଅନ୍ୟମାନଙ୍କୁ ମଧ୍ୟ ସେଥିର ଅଂଶୀ କରେଇବା। ରୁତ ତାର 2 ପର୍ବ ପୁରା ଅଧ୍ୟାୟଟା ପିଲାମାନେ ତୁମମାନଙ୍କ ପାଇଁ ପଢିବ। ଆଉ ତୁମମାନଙ୍କର ମୁଖସ୍ଥ ପଦ ହଉଛି ମାର୍କ 12 ପର୍ବ 31 ପଦ, ମାର୍କ 12 ପର୍ବ 31 ପଦ। ତାପରେ ଆମମାନେ ଯିବା ପ୍ରାଥମିକ ବିଭାଗର ପିଲାମାନେ, ଦୟାକରି ଧ୍ୟାନ ଦିଅ। ତୁମମାନଙ୍କର ପାଠଟି ହଉଛି ଈଶ୍ୱରଙ୍କ ଦୁଇ ଜଣ ସେବକ, ଈଶ୍ୱରଙ୍କ ଦୁଇ ଜଣ ସେବକ, ଲୂକ ତାର 9 ପର୍ବ 23 ପଦ, ପ୍ରେରିତ 18 1ରୁ 4, କଲସୀୟ 3ର 23। ମୁଖସ୍ଥ ପଦ ହଉଛି କଲସୀୟ 3ର 23। ନିମ୍ନ ବିଭାଗର ପିଲାମାନେ, ଆତ୍ମା ଆମ ଚକ୍ଷୁ ଖୋଲି ଦିଅନ୍ତି, ଯୋହନ 3:1ରୁ 17, ଏବଂ ସ୍ୱର୍ଣ୍ଣମୟ ପଦ ହେଉଛି ଯୋହନ 3:16, ଯୋଉଟା ଗତ ସପ୍ତାହରେ ଥିଲା, ଏଇ ସପ୍ତାହରେ ମଧ୍ୟ ସେଇ ସମାନ ପାଠ, ସମାନ ମୁଖସ୍ଥ ପଦ। ତାପରେ ମଧ୍ୟମ ବିଭାଗର ପିଲାମାନେ, ଇଣ୍ଟରମିଡିଏଟ ପିଲାମାନେ, ପରିବର୍ତ୍ତନ ମଧ୍ୟରେ ସ୍ଥିରତା, ସେଇଟା ହେଉଛି ତମମାନଙ୍କର ପ୍ରସଙ୍ଗ ବା ପାଠ। ଶାସ୍ତ୍ରାଂଶ ହେଉଛି ଯାତ୍ରା 32 ପର୍ବ 1 ପଦରୁ 35 ପଦ ପର୍ଯ୍ୟନ୍ତ। ଯାତ୍ରା 32 1ରୁ 35, 33 1ରୁ 23, ଦୁଇଟି ଅଧ୍ୟାୟରୁ ନିଆଯାଇଛି, 32 ଏବଂ 33 ଅଧ୍ୟାୟରୁ। ଏବଂ ମୁଖସ୍ଥ ପଦ ହେଉଛି ଦ୍ୱିତୀୟ ତୀମଥି 2ର 13, ଦ୍ୱିତୀୟ ତୀମଥି 2ର 13। ଉଚ୍ଚ ବିଭାଗର ପିଲାମାନେ, ମଣ୍ଡଳୀ ବିଶ୍ୱାସୀମାନଙ୍କର ସହଭାଗିତା, ମଣ୍ଡଳୀ ବିଶ୍ୱାସୀମାନଙ୍କର ସହଭାଗିତା ପାଠଟି ନିଆଯାଇଛି ଯୋହନ 17:15ରୁ 21, ଯୋହନ 17:15ରୁ 21। ମୁଖସ୍ଥ ପଦ ହେଉଛି ଏଫିସି 4ର 5, ଏଫିସି 4ର 5। ଅନ୍ୟ ସମସ୍ତଙ୍କର ନିମନ୍ତେ ମୁଖସ୍ଥ ପଦ ହେଉଛି ମାଥିଉ 25 ପର୍ବ 21 ପଦ ଆଉ 23 ପଦ। ସେଇ ସମାନ ପଦ ଦୁଇଥର ଲେଖା ଅଛି, 21 ପଦ ଏବଂ 23 ପଦ, ମାଥିଉ 25ର 21 ପଦ ଆଉ 23 ପଦ। ତେବେ ଏଇଠି ଆମମାନଙ୍କର ପାଠ ତାଲିକା ବିଷୟରେ ସରିଲା। ଦୟାକରି ପିଲାମାନେ, ଏଇ ଉପାସନା ପରେ ନିଜ ନିଜର ଶାସ୍ତ୍ରାଂଶ ଖୋଲିବ ଏବଂ ପଢ଼ିବ, ପଦଟିକୁ ମୁଖସ୍ଥ କରିବ। ତେବେ ଆସୁ ଆମମାନେ ପ୍ରାର୍ଥନା କରି ଆଜିର ଏ ସଣ୍ଡେ ସ୍କୁଲ ଉପାସନାକୁ ଶେଷ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ କରୁଛୁ, ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏହି ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଲ। ସୁନ୍ଦର ଗୀତ ବୋଲିବା ପାଇଁ ଏବଂ ସୁନ୍ଦର ଭିଡ଼ିଓ ଦେଖି ବୁଝିବା ପାଇଁ, ପୁଣି ତୁମର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କରିଥିବାରୁ ଧନ୍ୟବାଦ କରୁଛୁ। ଆଜି ଆମମାନଙ୍କର ପ୍ରଭୁ ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ, ସୁରକ୍ଷା ଦିଅ ପ୍ରଭୁ। ଏଇ ଦିନମାନଙ୍କରେ ସେମାନଙ୍କର ପାଠ ପଢ଼ାରେ ତୁମେ ଅନୁଗ୍ରହ କର। ବିଶେଷ କରି ଆମମାନେ ସେ ପିଲାମାନଙ୍କ ପାଇଁ ଧନ୍ୟବାଦ କରୁଛୁ, ଯେଉଁମାନଙ୍କର ଆଉ ଉତ୍ତମ ରିଜଲ୍ଟ ସେମାନେ ପାଇସାରିଛନ୍ତି। ଆଉ ପ୍ରଭୁ, ଯେଉଁମାନେ ପ୍ରଭୁ ଆଉ ସେମାନେ ପ୍ରଭୁ ଆଉ ଆଗକୁ ଅନ୍ୟାନ୍ୟ କ୍ଲାସରେ ଯୋଗ ଦେବାର ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ନୂତନ ପାଠରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ନିବେଦନ କରୁଛୁ, ଯେଉଁ ପିଲାମାନଙ୍କର ରିଜଲ୍ଟ ବାହାରିବାର ବାକି ଅଛି, ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। ତୁମେ ସେମାନଙ୍କୁ ସୁନ୍ଦର, ହଁ ପ୍ରଭୁ, ଉପଯୁକ୍ତ ଫଳ ଦେଇ ଆଶୀର୍ବାଦ କର। ସେମାନଙ୍କର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କର। ବିଶେଷ କରି ଆମମାନେ ମଧ୍ୟ ନିବେଦନ କରୁଅଛୁ ପ୍ରଭୁ, ପ୍ରତ୍ୟେକ ପିଲାମାନଙ୍କର ନିମନ୍ତେ, ସେଇ ପିଲାମାନେ ଯେଉଁମାନେ ପ୍ରଭୁ ହୁଏତ ଗତ ସପ୍ତାହରେ କିମ୍ବା ଏଇ ସପ୍ତାହରେ ନିଜର ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି ଏବଂ ପାଳନ କରିଅଛନ୍ତି, ସେ ପିଲାମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ତୁମେ ସେମାନଙ୍କ ଜୀବନରେ ଅନୁଗ୍ରହରେ ଆଉ ଏକ ବର୍ଷ ଯୋଗ କରିଥିବାରୁ ଧନ୍ୟବାଦ କରୁଛୁ। ସେ ପିଲାମାନଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶକୁ, ରାଜ୍ୟକୁ, ସାରା ବିଶ୍ୱକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏ କରୋନା ଭାଇରସର ପ୍ରଭୁ ସଂକ୍ରମଣରୁ ପ୍ରତ୍ୟେକଙ୍କୁ ରକ୍ଷା କର ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ଏହା ଯେପରି ଶୀଘ୍ର ପ୍ରତିହତ ହୁଏ ପ୍ରଭୁ, ତୁମେ ଦୟା କର, ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ପ୍ରଭୁ ଏଇ ରୋଗୀମାନଙ୍କର ସେବାରେ ଲାଗି ପଡ଼ିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତର ନର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ, ପ୍ରଶାସନରେ କାର୍ଯ୍ୟ କରୁଥିବା ସମସ୍ତ ଅଫିସର୍ସମାନଙ୍କ ପାଇଁ, ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, କରୋନା ଯୋଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର, ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର ପ୍ରଭୁ। ଆମମାନଙ୍କର ଯେଉଁ ପରିବାର ଗୁଡ଼ିକ ବିଭିନ୍ନ କୋଭିଡ ପଜିଟିଭ ଜୋନ୍ ମାନଙ୍କରେ ରହିଛନ୍ତି, ଏରିଆ ମାନଙ୍କରେ ବାସ କରନ୍ତି, ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ଦୟା କର। ପ୍ରତିଟି ମଣ୍ଡଳୀର ସମସ୍ତ ସଣ୍ଡେ ସ୍କୁଲ ଏବଂ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ କର, ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ କରୁଛୁ ଏଇ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଇଥିବାରୁ ପ୍ରଭୁ। ଆସନ୍ତା ସପ୍ତାହ ସାରା ମଧ୍ୟ ତୁମେ ଆମମାନଙ୍କୁ ପ୍ରଭୁ ତମଠାରେ ଧରି ରଖ, କୁଶଳତା ଦିଅ। ପୁଣି ଥରେ ତୁମର ଅନୁଗ୍ରହ ହେଲେ ଆଉ ଏକ ସୁଯୋଗରେ ତୁମ ଚରଣ ତଳେ ଏକତ୍ରିତ ହେବା ପାଇଁ ସହାୟତା ଦିଅ। ଏ ସମସ୍ତ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅନଲାଇନ ସଣ୍ଡେ ସ୍କୁଲରେ ଯୋଗ ଦେଇଥିବାରୁ ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବଡ଼ମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଏ।